ଆଜି ଆମେ ତୁମ ସାହିତ୍ୟ ସିନ୍ଧୁ ପୁସ୍ତକର ଗୋଟିଏ ସୁନ୍ଦର କବିତା ମଙ୍ଗଳ ଅଇଲା ଉଷା ପିଲାମାନେ ପଢିବା। ମଙ୍ଗଳ ଅଇଲା ଉଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ପ୍ରଥମେ ଆମେ କବି ପରିଚୟ ଦେଖିନେବା। ଏଇ ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି ନାମରେ ପରିଚିତ। এই ଗଙ୍ଗାଧର ମେହେର ପ୍ରକୃତି କବି ନାମରେ ଅଭିହିତ। ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ପ୍ରତିଭା ଗଙ୍ଗାଧର ମେହେର ଜଣେ ବର୍ଷିୟାନ କବି। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବର୍ଷିୟାନ କବି ଗଙ୍ଗାଧର ମେହେର ଏବଂ ଯାହାଙ୍କର ଜନ୍ମ 1862 ମସିହାରେ ହୋଇଥିଲା, ଯାହାଙ୍କର ମହାପ୍ରୟାଣ ଘଟିଥିଲା 1924 ମସିହାରେ। ଜନ୍ମସ୍ଥାନ କହିଲି ବରଗଡ଼ ଜିଲ୍ଲାର ବରପାଲି ଏବଂ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି ଭଳି ଉପାଦେୟ ପୁସ୍ତକ ଗୁଡ଼ିକ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ କରିଛି ସମୃଦ୍ଧ। ତେବେ ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଗଙ୍ଗାଧର ମେହେରଙ୍କର ସବୁଠୁ ଶ୍ରେଷ୍ଠ କାବ୍ୟ, ଗୋଟିଏ ପ୍ରଣିଧାନ ଯୋଗ୍ୟ କାବ୍ୟ ତପସ୍ୱିନୀ କାବ୍ୟ। ଏହି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମଙ୍ଗଳ ଅଇଲା ଉଷା କବିତାଟି ଉଦ୍ଧୃତ ଅଣାଯାଇଛି ସେଥିରେ। ଏବଂ ଗଙ୍ଗାଧର ମେହେରଙ୍କର କାବ୍ୟ କୃତିକୁ ଯଦି ଆମେ ଅବଲୋକନ କରିବା, ଅନେକ କଥା ଜାଣିପାରିବା। ସାମାନ୍ୟ ପଞ୍ଚମ ପାଠ ପଢି, ମାତ୍ର ପଞ୍ଚମ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଗଙ୍ଗାଧର ମେହେର ଓଡ଼ିଆ କାବ୍ୟ ସାହିତ୍ୟକୁ, ଓଡ଼ିଆ ସାହିତ୍ୟ ଜଗତକୁ ଯେଉଁ ଅବଦାନ ସେ କରିଛନ୍ତି, ଯାହା ଦେଇଛନ୍ତି, ତାହା ପ୍ରତି ଓଡ଼ିଆ ପାଠକର ହୃଦୟରେ ପ୍ରତିବିମ୍ବିତ ହୋଇଥାଏ। ଗଙ୍ଗାଧର ମେହେରଙ୍କର ଗୋଟିଏ କବିତା ପୁସ୍ତକ ଅର୍ଘ୍ୟ ଥାଳି ମନେ ପଡ଼େ, ଯାହାକି ନିଶ୍ଚିତ ଭାବରେ ସମୁଦାୟ ଓଡ଼ିଆ ପାଠକଙ୍କୁ ଏହା କିଛି ନୂଆ ରାହା, ନୂଆ କଥା ଯୋଗାଇଥାଏ, ସାମାଜିକ ବାର୍ତ୍ତା ପ୍ରେରଣ କରିଥାଏ ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି ପୁସ୍ତକ। ଏଇଠି ମନେ ପଡ଼େ ମାତୃଭୂମି ଉପରେ ତାଙ୍କର ଏକ କ୍ଷୁଦ୍ର କବିତାଟିଏ, କ୍ଷୁଦ୍ର ପଦଟିଏ ମନେ ପଡ଼େ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃପ୍ରୀତିର ପରିଚୟ ଦେଇଛନ୍ତି ଗଙ୍ଗାଧର ମେହେର। ତାଙ୍କର ଗୋଟିଏ କଥା ମନେ ପଡ଼େ, ଉଚ୍ଚ ହେବା ପାଇଁ କର ଯେବେ ଆଶା। ଏବଂ ଅର୍ଘ୍ୟଥାଳି ପୁସ୍ତକରେ ସୁନ୍ଦର ଭାବରେ ପରିଶ୍ରମ ବୋଲି ଗୋଟିଏ କବିତା, ସେଥିରେ ସେ କେତେ କଥା କହିଛନ୍ତି। ମନୁଷ୍ୟ ଆଳସ୍ୟର ବଶବର୍ତ୍ତୀ ହୋଇ, ବିମୁଖ ହୋଇ ନିଜ ଜୀବନକୁ ସରସ ବଦଳରେ କେମିତି ବିରସ କରେ, ଦୁଃଖରେ କାଳାତିପାତ କରେ, ତାହାର ନମୁନା ଚିତ୍ରିତ ହୋଇଛି ତାଙ୍କର ଅର୍ଘ୍ୟଥାଳି ପୁସ୍ତକ କବିତା ପୁସ୍ତକରେ। ଗୋଟିଏ ପଦ ମନେ ପଡ଼େ, ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୁଞ୍ଜେ ଘୋର ଦୁର୍ଦ୍ଦଶା। ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହ କି ବିଚିତ୍ର ତଥାପି ନର ଉପାସେ ମରେ। ସୁନ୍ଦର ଭାବରେ ସେ କହିଛନ୍ତି, ନରକୁ ଦଇବ ଜଗତେ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ସେ ଦେହି ଦେହି। ନରକୁ ଦୈବ ଜଗତେ କଣ ନ ଦେଇଛି, ତଥାପି ମନୁଷ୍ୟ ଆଜି ଭିକ୍ଷାବୃତ୍ତି କରୁଛି। ସୁନ୍ଦର ଭାବରେ ଅର୍ଘ୍ୟଥାଳି ପୁସ୍ତକରେ ସେ କହିଛନ୍ତି, ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଭାବେ ଅଳସ ଭୁଞ୍ଜେ ଘୋର ଦୁର୍ଦଶା। ସୁନ୍ଦର ଭାବରେ ସେ ଅବଲୋକନ କରିଛନ୍ତି, ସୁନ୍ଦର ଭାବରେ କହିଛନ୍ତି ପ୍ରକୃତି କବି, ବର୍ଷିୟାନ କବି ରଙ୍ଗାଜୀବ ଗଙ୍ଗାଧର। ତେଣୁ ସେ କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ।
ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। କି ସୁନ୍ଦର ଭାବରେ ଆହ୍ୱାନ କରିଛନ୍ତି। ଆହ୍ୱାନମୂଳକ କବିତା, ସାମାଜିକ ବାର୍ତ୍ତା ପ୍ରେରଣ କରିଛନ୍ତି ଗଙ୍ଗାଧର ମେହେର ସମାଜକୁ, ପ୍ରତିଟି ଲୋକଙ୍କୁ। ତେଣୁ ପ୍ରତି ଲୋକ ହୃଦୟ, ପ୍ରତି ଓଡ଼ିଆ ହୃଦୟରେ ଆଜି ଉଜ୍ଜୀବିତ ହୋଇ ଅଛନ୍ତି ଗଙ୍ଗାଧର ମେହେର। ତେବେ ଆଲୋଚ୍ୟର ବିଷୟବସ୍ତୁ ମଙ୍ଗଳ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଛି। ରାଗ ଚୋଖୀ। ଚୋଖୀ ରାଗରେ এই ମଙ୍ଗଳ ଅଇଲା ଉଷା କବିତାଟି ରହିଛି। ବ୍ୟାକରଣ ପଢିଲା ବେଳେ, ଛନ୍ଦବୃତ୍ତ ପଢିଲା ବେଳେ ଚୋଖୀ ରାଗ କଥା ଆମେ ଆଲୋଚନା କରୁ। ଚୋଖୀ ରାଗରେ ଯୋଉ ପଦଟି ଥାଏ, ତାର ସମୁଦାୟ ଅକ୍ଷର ସଂଖ୍ୟା ହେଲା 80 ଏବଂ ଚୋଖୀର ସ୍ୱତନ୍ତ୍ର ଯତିପାତ ରହିଛି। ତେବେ ପ୍ରଥମେ ମୁଁ କବିତାଟିକୁ ପାଠ କରିବି, ଆବୃତ୍ତି କରିବି, ତାପରେ ଆମେ ବୁଝିବା। ରାଗ ଚୋଖୀ, ମଙ୍ଗଳ ଅଇଲା ଉଷା, ଗଙ୍ଗାଧର ମେହେର। ମଙ୍ଗଳେ ଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାପର ପଦ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁର ବିନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ହୋଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳବନ ଉଜ୍ୱଳ ମନ୍ତ୍ର ବଳେ ଯେନେ ବଢି ଆସିଲା ବଳ। ପରପଦ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠବ ଦେହି ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସ ନୂଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ପିଲେ, ହାତ ମାରି ଦେଖୁଥାଅ କୋଉ ପଦକୁ ମୁଁ କୋଉ ଭଳି ଆବୃତ୍ତି କରୁଛି। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପରପଦ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ସୁହାଗ ମନେ। ନବମ ପଦ ପିଲେ। ଉଟ ତାପସ୍ୟ ଉଟ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବରେ ଜଗତ ଧନ୍ୟା ସତୀ ରତନ, ବାହାରେ ଅବଗାହନେ ଅନୁକମ୍ପାଙ୍କ ଗଣେ, ତମସାଧାର ବନେ କଲେ ଗମନ, ସତୀଙ୍କି ତମସା କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତାହେଲେ ଏ ଥିଲା ମଙ୍ଗଳେ ଅଇଲା ଉଷାର 10 ପଦ। ପ୍ରତି ପଦ ଆମେ ବୁଝିବା, ବ୍ୟାଖ୍ୟା କରିବା, ମନ ଦେଇ ଶୁଣ। ପ୍ରଥମ ପଦ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଠି କଥା ହେଲା, ଅଯୋଧ୍ୟା ନରେଶ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ହେଉଛନ୍ତି ସତୀ ଶିରୋମଣି ସୀତା। ସେ ଥିଲେ ଜନକ ନନ୍ଦିନୀ, ସେ ଥିଲେ ଅଯୋଧ୍ୟାର କୁଳବଧୂ, ସେ ଥିଲେ ଅଯୋଧ୍ୟା ରାଜାଙ୍କର ରାମଚନ୍ଦ୍ରଙ୍କର ଧର୍ମପତ୍ନୀ। ତେଣୁ ରାଜନନ୍ଦିନୀ, ରାଜବଧୂ, ରାଜପତ୍ନୀ ଭୋଗ ବିଳାସରେ ମାତିବା କଥା। ମାତ୍ର ଭାଗ୍ୟର ବିଡ଼ମ୍ବନା, ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ, ପ୍ରଜାନୁରଞ୍ଜକ ପ୍ରଜାବତ୍ସଳ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଆଜି ନିଜର ଧର୍ମପତ୍ନୀଙ୍କୁ ନିଜକୁ ପ୍ରମାଣ କରିବା ପାଇଁ, ପ୍ରଜାମାନଙ୍କ ପାଖରେ ନିଜକୁ ପ୍ରମାଣ କରିବା ପାଇଁ ଆଜି ଧର୍ମପତ୍ନୀଙ୍କୁ ଅଗନାଗନି ବନସ୍ତରେ ପରିତ୍ୟାଗ କରିଛନ୍ତି, ଛାଡ଼ି ଦେଇଛନ୍ତି।
ଏହି ପରିପ୍ରେକ୍ଷୀରେ ଆଜି ମା ସତୀ ଶିରୋମଣି ସୀତା ନିର୍ବାସନ ଦଣ୍ଡର ଦଣ୍ଡିତା। ଆଜି ନିର୍ବାସନ ଦଣ୍ଡ ସେ ଭୋଗ କରିବାକୁ ପଡ଼ିଛି ତାଙ୍କୁ। ତେଣୁ ଅଗନାଗରୀ ବନସ୍ତରେ ଆଜି ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେ ଆଶ୍ରିତା ହୋଇଛନ୍ତି, ଆଶ୍ରୟ ଲାଭ କରିଛନ୍ତି ସେଠି। ପ୍ରଥମ ରାତ୍ରି ଯାପନର ନୂତନ ସୂର୍ଯ୍ୟର ନୂତନ ସକାଳ ସେ ଦର୍ଶନ କରିବେ। କି ଅହୋଭାଗ୍ୟ, କି ମାଙ୍ଗଳିକ ମୁହୂର୍ତ୍ତ, କି ପାବନ ମୁହୂର୍ତ୍ତ! କହିବାର ତାତ୍ପର୍ଯ୍ୟ, ସତୀ ଶିରୋମଣି ସୀତା ପ୍ରଥମ ରାତ୍ରି ଯାପନ କରି ସାରିବା ପରେ ପ୍ରଥମ ସକାଳ ଯେତେବେଳେ ଆସିବେ, ଉଷା ଯେତେବେଳେ ଆସିବେ, ସୀତାଙ୍କୁ ଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ କବିତାଟି ମଙ୍ଗଳେ ଅଇଲା ଉଷା। ଏଠି ଉଷା କହିଲେ ସକାଳ ନୁହଁ, ଉଷା କହିଲେ ଉଷା ନାମରେ ଉଷା ନାମ୍ନୀ ପ୍ରକୃତି ରାଣୀ ଦର୍ଶନ କରିବାକୁ ଆସିଛନ୍ତି ସତୀ ଶିରୋମଣି ସୀତାଙ୍କୁ। ଅର୍ଥାତ୍ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ ପ୍ରକୃତିର ପ୍ରତିଟି ସତ୍ତାକୁ, ପ୍ରକୃତିର ପ୍ରତିଟି ଉପାଦାନକୁ ସେ ଜୀବନ୍ତ ସତ୍ତା ଦେଇଛନ୍ତି। ଉପାଦାନରେ ସେ ଉଜ୍ଜୀବିତ କରିଛନ୍ତି ଜୀବନର ସତ୍ତା। ତେଣୁ ପିଲାମାନେ, ପ୍ରଥମ ପଦରେ ଉଷା ଆସିଛନ୍ତି, ଉଷା ନାମିନୀ, ଉଷା ନାମରେ ପ୍ରକୃତି ରାଣୀ ଦର୍ଶନ କରିବାକୁ ଆସିଛନ୍ତି। କୋଉ ମୁହୂର୍ତ୍ତରେ ଆସିଛନ୍ତି? ମଙ୍ଗଳେ ଅଇଲା ଉଷା। ମଙ୍ଗଳେ, ମାଙ୍ଗଳିକ ମୁହୂର୍ତ୍ତରେ, ଏକ ପାବନ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ଉଷା ପ୍ରକୃତି ରାଣୀ କିପରି ଆସିଛନ୍ତି? ବିକଚ ରାଜୀବ ଦୃଶା। ବିକଚ ବିକଶିତ, ରାଜୀବ, ରାଜୀବ ମାନେ ପଦ୍ମ ଫୁଲ, ଦୃଶା ଦୃଷ୍ଟି। ଅର୍ଥାତ୍ ଯେତେବେଳେ ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହୁଏ, ବିକାଶ ଲାଭ କରେ, ବିକଶିତ ହୁଏ, ସେହି ସମୟରେ ଯେମିତି ତାର ଦୃଶ୍ୟ, ସୁନ୍ଦର ଦୃଶ୍ୟକୁ ଆମେ ଅବଲୋକନ କରୁ, ସେଇଭଳି ନିଜକୁ ପରିବ୍ୟାପକ କରି ଆଜି ଉଷା ରାଣୀ, ପ୍ରକୃତି ରାଣୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଜନକ ନନ୍ଦିନୀଙ୍କର କନ୍ୟା ହୋଇଥିବାରୁ ସୀତାଙ୍କୁ ଜାନକୀ କୁହାଯାଏ। ଜାନକୀ ଦର୍ଶନ, ଦର୍ଶନ କହିଲେ ଦେଖିବା, ତୃଷା ଶୋଷ, ଅର୍ଥାତ୍ ଦେଖିବାର ତୃଷା, ଦେଖିବାର ତୃଷା କଣ ନା ହୃଦୟ ବହି। ଉଷା, ପ୍ରକୃତି ରାଣୀ ଉଷା ହୃଦୟରେ ଜାନକୀଙ୍କୁ ଦର୍ଶନ କରିବାର ତୃଷା ବହନ କରି ଆସିଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟକୁ। ପରପାଦ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର ପଲ୍ଲବେ ନିହାର, କର ରୂପକ ପଲ୍ଲବେ, କର ପଲ୍ଲବେ, କର ରୂପକ, ରୂପ କର୍ମଧାରୟ ସମାସ। କର କହିଲେ ହାତ, ପଲ୍ଲବ କହିଲେ ପତ୍ର। କର ରୂପକ ପଲ୍ଲବରେ ନିହାର ରୂପକ ମୁକ୍ତା, ଅର୍ଥାତ୍ ସକାଳ ସମୟରେ ସ୍ନିଗ୍ଧ ତରୁପତ୍ରରେ, କୋମଳ ପତ୍ରରେ ଜଳ କଣା ଥାଏ ଏବଂ ସେହି ଜଳକଣାରେ ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପ୍ରକଟିତ ହୁଏ, ପଡ଼େ, ସେତେବେଳେ ଔଜ୍ଜଲ୍ୟତା ପ୍ରକାଶ ପାଏ, ଚକଚକ ଦେଖାଯାଏ ଏବଂ ସେହି ଜଳକଣା ଦେହରୁ ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ଉଦ୍ଭାସିତ ହୁଏ। କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ କୌଣସି ବନ୍ଧୁଙ୍କ ଘରକୁ ଯାଉ, ସେତେବେଳେ ଆମେ କିଛି ଉପହାର ନେଇକି ଯାଉ। ତେଣୁ ଆଜି ଉଷାରାଣୀ ଯେତେବେଳେ ଆସିଛନ୍ତି ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବା ଅର୍ଥେ, ସେ ନେଇ ଆସିଛନ୍ତି ଉପହାର। କଣ ଉପହାର? କର ରୂପକ ପଲ୍ଲବରେ ନିହାର ରୂପକ ଶିଶିର କଣା, ଜଳକଣା ରୂପକ ଉପହାରକୁ ନେଇ ଆସିଛନ୍ତି ଏବଂ ସତୀଙ୍କ ବାସବାହାର ପ୍ରାଙ୍ଗଣେ ରହି, ସତୀଙ୍କର ବାସବାହାର, ବାସସ୍ଥାନ ପ୍ରାଙ୍ଗଣରେ ରହି ଅପେକ୍ଷା କରିଛନ୍ତି। କଳକଣ୍ଠେ, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠରେ, କଳକଣ୍ଠ ଅର୍ଥାତ୍ କୋଇଲିର କୁହୁକୁ ତାନ ଅତୀବ ମଧୁର, ଅତୀବ ଚମତ୍କାର, ସୁନ୍ଦର ଲାଗେ। ତେଣୁ କୋଇଲିର ସ୍ୱରରେ, ଅର୍ଥାତ୍ ସୁମଧୁର ସ୍ୱରରେ, ମେଲୋଡିୟସ୍ ଭଏସରେ ଆଜି ସତୀ ଶିରୋମଣି ସୀତାଙ୍କୁ ଆହ୍ୱାନ କରୁଛନ୍ତି ଉଷା ପ୍ରକୃତି ରାଣୀ। ଦରଶନ ଦିଅ ସତୀ ରାତି ପାହିଲା। ସତୀ ସୀତା ହେଉଛନ୍ତି ସତୀ, ସତୀତ୍ୱର ପରାକାଷ୍ଠା, ସତୀତ୍ୱର ନିଦର୍ଶନ ଦେଇଛନ୍ତି। ଆମେ ରାମାୟଣକୁ ଯଦି ଉନ୍ମୋଚନ କରିବା, ରାମାୟଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ପ୍ରତିଟି ପୃଷ୍ଠାରେ, ପ୍ରତିଟି ପୃଷ୍ଠା ପଲ୍ଲବରେ ଦେଖିବା ସତୀ ଶିରୋମଣିଙ୍କର ସତୀତ୍ୱର ପରାକାଷ୍ଠା। ସେ ନିଜକୁ ପ୍ରୁଭ କରିଛନ୍ତି, ସେ ନିଜକୁ ପ୍ରମାଣ କରିଛନ୍ତି ପ୍ରତିଟି ସମୟରେ। ତେଣୁ ସତୀ ହେଲେ ସୀତା। ଦର୍ଶନ ଦେବା ପାଇଁ ଉଷା ଆଜି ତାଙ୍କୁ କହିଛନ୍ତି, ସତୀ ଦର୍ଶନ ଦିଅ ସତୀ ରାତି ପାହିଲା। ରାତି ଏବେ ପାହିଲା, ହେ ସୀତେ, ଆପଣ ଦର୍ଶନ ଦିଅନ୍ତୁ। ଦ୍ୱିତୀୟ ପଦକୁ ଆମେ ଯିବା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ କଷାୟ ବାସ, ଅରୁଣ ବୋଲନ୍ତି ସୂର୍ଯ୍ୟ, କଷାୟ କହିଲେ ଲାଲ ରଙ୍ଗର, ବାସ କହିଲେ ବସ୍ତ୍ର, କୁସୁମ କାନ୍ତି ବିକାଶ, କୁସୁମ କହିଲେ ଫୁଲ, ବିକାଶ ଲାଭ କରିଛି, କାନ୍ତି କହିଲେ ଶୋଭା। ଅର୍ଥାତ୍ ଫୁଲଟିଏ ଫୁଟି ଯୋଉ ଭଳିଆ ସୌନ୍ଦର୍ଯ୍ୟମୟ ହୁଏ, ସୁନ୍ଦରତା ଆସେ, ସୁନ୍ଦରପଣ ଆସେ, ସୁନ୍ଦର ଦେଖାଯାଏ, ସେଇଭଳିଆ ଅରୁଣ କଷାୟ ବାସ, ଅର୍ଥାତ୍ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଉଷା। ତେଣୁ ନିଜର ପୋଷାକ ପରିଚ୍ଛଦ ଉପରେ ଏଠି କବି କହିଛନ୍ତି ପ୍ରଶାନ୍ତ ରୂପ। କାହାର ରୂପ ପ୍ରଶାନ୍ତ? ଉଷାଙ୍କର ରୂପ ପ୍ରଶାନ୍ତ। ସେ ପ୍ରଶାନ୍ତ ରୂପ ଧାରଣ କରିଛନ୍ତି। କାହିଁକି ଆସିଛନ୍ତି? ବିଶ୍ୱାସ ଦିଅନ୍ତି ମନେ, ସୀତାଙ୍କ ମନରେ ବିଶ୍ୱାସ ଭରିଦେବା ପାଇଁ। ଅର୍ଥାତ୍ ଯେତେବେଳେ ବିପନ୍ନ ଲୋକଟିଏ ଭାଙ୍ଗି ପଡେ, ତାକୁ ଯେତେବେଳେ ଆମେ ତା ମନରେ ବିଶ୍ୱାସ ଭରିଦଉ, ଯେତେବେଳେ ଆଶ୍ୱାସନାର ବାଣୀ ଭରିଦଉ, ନିଶ୍ଚିତ ଭାବରେ କିଛି ମାତ୍ରାରେ ତାର ଦୁଃଖ ଲାଘବ ହୋଇଥାଏ। ତେଣୁ କେଉଁ ଯୋଗେଶ୍ୱରୀ ଆସି, ଯୋଗେଶ୍ୱରୀ ଉଷା ହେଉଛନ୍ତି ଏଠି ଯୋଗେଶ୍ୱରୀ, ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷେ ଭାସି ଭାସିବା। ମୂର୍ଦ୍ଧନ୍ୟ।